ଏନ୍ତା ଗୁଟେ ମନ୍ଦିର ଅଛେ ଯେ ସେ ଥାନକେ ଯିବ ବୋଇଲେ ତମେ ପାପ କ୍ଷୟ ହେଇଯାଏସି। ସେଟା ହିଁ ଅଛେ ଆମର ବିନକାନ, ପାପକ୍ଷୟ ଘାଟ ବିନକା। ତ ଦେଖମା ଆମେ ଆଉ ତାର ରହସ୍ୟମୟ କହେମା, ଯେନ୍ଟା କି ଇତିହାସ କିମ୍ବଦନ୍ତୀରେ ଲେଖା ହେଇଛେ, ସେଟା ଆମେ ତମକେ କହେମା। କେନ୍ତା ହେଲା ଯେ ପାପ ଧୁଇ ହେଇଯାଏସି ଆଉ ଭଗବାନ କପିଲେଶ୍ୱର ନା କେନ୍ତା ହେଇକରି ପାଇଲେ, ତ ତମକୁ କହୁଛେ ମୁଇଁ। ଭୁଲ ହେଇଥିବା ବେଲେ କ୍ଷମା କରବେ। ଚାଲ ତମକୁ କହୁଛେ। ବହୁତ ବରଷ ନବମୀ ଶତାବ୍ଦୀର କଥା ଏଇଟା। ଯେତେବେଲିଆ ପୁରୀ ରାଜା ତୃତୀୟ ଅଙ୍ଗ ଭୀମଦେବ ସେତେବେଲିଆ ରାଜ୍ୟ ସମ୍ଭଲଉଥିଲେ, ପୁରୀର ରାଜା ତୃତୀୟ ଅନଙ୍ଗ ଭୀମଦେବ କେତେ କେତେ ପଣ୍ଡିତମାନଙ୍କୁ ଆଣିକରି ରାଜା ଶାସ୍ତ୍ର ଚର୍ଚ୍ଚା କରୁଥିଲେ। ରାଜା ପଣ୍ଡିତମାନଙ୍କୁ ପଚରାଇଥିଲେ ପ୍ରଶ୍ନ, ସେମାନେ ପ୍ରଶ୍ନର ଉତ୍ତର ନ ଦେବାରୁ ସେ ତାଙ୍କୁ ତାଙ୍କର ମୁଣ୍ଡ କଟାଗଲା ଶହ ଶହ ପଣ୍ଡିତମାନଙ୍କର। ତ କିଛି ଦିନ ଗଲା, ଅସାଧ୍ୟ ରୋଗରେ ରାଜା ପୀଡ଼ିତ ହେଲେ। ରାଜା ରାଜ୍ୟ ରାଜ୍ୟ ଯାଇକରି ବି ସେ ଔଷଧ ତାମାନେ ଅନ୍ନ ହେତ୍କି ସେ ରୋଗଟା ହେଇଯାଇଥିସି। ଲୋକ କହେସନ୍ କି ଇଟା ଏ ଯେ ଲୋକର ମତାମତରେ ଯେନ୍ଟା ଶୁଣବାର୍କେ ମିଲୁଛେ, ତ ଖାଁସଲେ ପୋକ ପଡୁଥିଲା ବୋଲୁଥିଲେ ଆଉ କୁଷ୍ଠ ରୋଗ ବି ହେଇଥିଲା ବସନ୍। କିଛି କିମ୍ବଦନ୍ତୀ ଆମର ଇତିହାସରେ ଯାହା ଜଣା ପଡୁଛେ, ହେନ୍ତା ତ କହେବାର୍ ଆନୁ ତ ଜଣା ପଡୁଛେ। ଏଥର ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୀ ନିକେ ଯାଇକରି ରାଜା ତୃତୀୟ ଅନଙ୍ଗ ଭୀମଦେବ ସେନୁ ପାଲ ପଡ଼ସନ୍ ବେଲେ ଭଗବାନ ସେଦିନ ରାତି ତେଥର ସ୍ୱପ୍ନା ଦେସନ୍। ତାର ମାନେ ରୋଗ ହେବାର ମାନେ ତମେ ଜାଣିଲ କେଁ, ଏଇଟା ଯେନ୍ ପଣ୍ଡିତ ମାନଙ୍କୁ ଯେନ୍ ବିନା ଦୋଷରେ ଯେନ୍ ମୁଣ୍ଡ କଟା ହେଇଥିସି, ଏଇଟା ମାନେ ପରିଣାମ ପେଇଥିସନ୍ ଏଇଟା। ତାର ମାନେ ଭଗବାନ ଏଇଟା କହୁଥିସନ୍ ଜଗନ୍ନାଥ ମହାପ୍ରଭୁ, ମୋର ତ କିଛି ନୁହେଁ, ଯେତେଲା ବୈଦ୍ୟରାଜ ଯେନ୍ଟା ଅଛନ୍ ଆମର ଶିବ, ସେନୁ ତମେ ଯାଇକରି ତମେ କରବ ବେଲେ କେନ୍ ରୋଗର ସବୁ ଜାନିଛନ୍, ସବୁ ରୋଗର ଔଷଧ ତାମାନେ ଅନ୍ତ ବଲସନ୍। ଜଗନ୍ନାଥ ମହାପ୍ରଭୁ କହେସନ୍ କି ମୋର୍ କଥା ମନ ଦେଇକରି ଶୁନ, ତମେ ଇ ଜାଗାନୁରେ ତୁମେ ପଶ୍ଚିମ ଦିଗକେ ଯିବ, ଗୁଟେ ଗୁଟେ ଯୋଜନ ଗୁଟେ ଗୁଟେ ମନ୍ଦିର ତିଆର କରବ। ତମେ ଯିବ ଯେନ୍ଟା କି କୌଶଳ ମାଟିର ଗଙ୍ଗା ନଏଦ ମହାନଦୀ ନଏଦ କୂଲେ କୂଲେ ଯିବ, ସେଟା ସେ ଜାଗାନୁ ଥିବା ତମେ ଡଙ୍ଗର ବଢ଼ି ଡଙ୍ଗର ଜାଗାନୁ ଗେଟ୍ ଗୁରସ ଦଉଥିବା ସେ ଜାଗା ନିକେ ତମେ ଯିବ। ହେତ୍କି କହିକରି ଭଗବାନ ଜଗନ୍ନାଥ ଉଭା ହେଇଯାଏସନ୍। ଆଘ ତ ଥିଲା ଏଇଟା ବିନୀତପୁର, ଇହାଚିନି ହେଇଛେ ବିନକା। ବିନୀତପୁର ରାଜା ଥିସନ୍ ବିନୀତସ୍ପ, ସେଟା ଦେଖିକରି ସେ ନା ଜାନିକରି ସେଟା ରାଜ୍ୟ ହେଇଥିସି। ଇହାଚିନି ବର୍ତ୍ତମାନ ଯେନ୍ଟା ଅଛି ହେଟା ବିନକା, ସୋନପୁର ଡିଷ୍ଟ୍ରିକ୍ଟରେ ଏଇଟା ଯାଏସି। ବିନୀତେଶ୍ୱର ରାଜା ତ ବହୁତ ଭକ୍ତ ଥିସନ୍, ବେଲେ ଅଶ୍ୱମେଧ ଯଜ୍ଞ ଆଉ କାଁ କାଁ ବଡ଼ ବଡ଼ ଯଜ୍ଞ ମାନେ ଏଇଟା କରୁଥିସନ୍ ସେ ନଦୀ କୂଲେ। ସେ ଜାଗାକେ ରାଜା ତୃତୀୟ ଅନଙ୍ଗ ଭୀମଦେବ ପହଞ୍ଚିସନ୍ ଓ ସେ ଜାଗାନୁ ସେ ନଦୀ ବୁଡ଼ ପକାସନ୍ ଓ ତାର ପରେ ପରେ ସେ ଯେନ୍ ବରଗଛଟା ଥିସି ସେ ବରଗଛକେ ଢୁକସନ୍। ହେତ୍କି କହିନେସନ୍ କି ତାକର ପୁରା ଯେନ୍ ଯେନ୍ ରୋଗ କଷ୍ଟ ସବୁ ଥିସି ପୁରା ଦୂର ହେଇଯାଏସି। ହେନ ଏଖା ରାଜା ଭଲ୍ ହେଇଯାଏସନ୍ ଓ ସେଠାନେ ମନ୍ଦିରଟେ ଛୋଟଟେ ନିର୍ମାଣ କରସନ୍, ବାବା କପିଲେଶ୍ୱର ନାମରେ ପୂଜା ପାଏସନ୍। ଏ ବରଗଛ ଜାଗାନୁ ଛିଁଲିଥିସନ୍ ବେଲେ ରଜା ପୁରା ଆଉ ସେ ନଦୀ ବୁଡ଼ ପକେଇଥିସନ୍ ବେଲେ ପୁରା ଭଲ୍ ହେଇଯାଇଥିସନ୍। ଇହା ବି ମାନ୍ୟତା ଅଛି ଯେ ସେ ଜାଗାରେ ଲୋକ ଇହା ଯେନି ଢୁକଲେ ପାପ କ୍ଷୟ ହେସି ବୋଲି ସେଟା ମାନ୍ୟତା ହେସି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେନ୍ ରଜାକେ କହିଥିଲେ ଆଗକେ ତମର କଲା ଗେର୍ ଯେନ୍ ଗୁରସ ଦଉଥିବା ଯେନ୍ ଜାଗା ଡଙ୍ଗର ନୁ ବଲସନ୍, ସେଟା ଆଗକେ 6 କିଲୋମିଟର ଥିସି, ତରେ ତରେ ଯାଏସନ୍ ବେଲେ ସେନୁ ଦେଖସନ୍, ଯେନ୍ଟା କି ଇହା ଚର୍ଦା ବଲସନ୍। ଜଷ୍ଟ ଆଗକେ 6 କିଲୋମିଟର ବାଦ ଚର୍ଦା ଅଛି। ହେଟା ତମକୁ ନେକ୍ସଟ ଭିଡିଓରେ ମୁଇଁ ଦେଖାମି ତମକୁ। ଶିବରାତ୍ରି, ଅମାବାସ୍ୟା, ନାଗପଞ୍ଚମୀ, ଶ୍ରାବଣ ମାସ ସବୁବେଲିଆ ଏଇଟା ଭିଡ଼ ଲାଗି ରହିଥିସି। ସେଥିର୍ଲାଗି ଘାଟଟା ପାପ କ୍ଷୟ ବୋଲି ନାମରେ ନାମିତ କରାଗଲା। ଇନ ଭଲ୍ ଜଗନ୍ନାଥ ମନ୍ଦିର ବି ଅଛି, ତମେ ହେବ ଲୋଡର ଅଫ ଜଗନ୍ନାଥ। ଇହାଚିନି ତମକୁ ମୁଇଁ ଦେଖାଉଛେଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେନ୍ଟା କେନ୍ତା ବଢ଼ି ମନ୍ଦିରଟା ତମେ ଦେଖବ। ଏଇ ଜାଗାକେ ଆସ, ଆଗ ତ କିଛି ନାଇଁ ଥାଇ, ବାକି ଇହାଚିନି ସବୁ ଅଛି। ତମେ ହେବ ବେଲେ ଏଇଠାନେ ଟାଇମ୍ ବି କଟେଇ ପାରବ, ପୁରା ଭଲ୍ ଜାଗା ବି ଭଲ୍ ହେ। ତୁମେ ଆସ ତ ଭିତରକେ ଆମେ ଢୁକମା ଆଉ ଦେଖମା ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କ। ଏତ୍କି ଭିଡ଼ ଥିସନ୍ ଯେ ତମେ ଦେଖ କେନ୍ତା ଜାଗା ଅଛି ଯେ ପୁରା ସବୁବେଲିଆ। ଏହା ତ ଭଗବାନ ଇ ଜାଗାକେ ଆସିକି ପୁରା ଭଲ୍ ଲାଗି ଯାଏସି ମତେ। ଲୋକ ହାତ ଉଠେଇ କରି ଜୁହାର କରୁଥିସନ୍ ବି ଏଠାନେ। ଏନ୍ତା ଲାଗୁଥିସି ଇହାନି ଏତ୍କି ଭଲ୍ ଲାଗୁଥିସି, ସିଏ ଭଗବାନକେ ଦେଖଲା ବି ଲାଗୁଥିସି। ବହୁତ ଲୋକ ଶ୍ରଦ୍ଧାଳୁ ମାନେ ଥିସନ୍, ଦେଖ ହାତ ଉଠେଇ କରି। ମୁଇଁ ବି ହେନ୍ତା କରସି। ଜୟ ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ କି ଚକା ନୟନ।
ଲକ୍ଷ୍ମୀ ରତନ, ନୀଳ ରତନ, ନୀଳ ମାଧବ କି ଜୟ। ତମର ଲୀଳା ସବୁ କରୁଛ ଖେଲା, ଦୁନିଆ ଦେଖୁଛୁ ଯାହା ଆମ କିଛି ନୁହେଁ। ପହଲା ତ ହିଁ ଆମର ନଏଦର ଭ୍ୟୁ ଦେଖବାର୍ ଲାଗି ଆସନ୍, ତାର୍ ପରେ ପରେ ପାପ ବି ଧୁଇ ଆସନ୍। ହେଥିର୍ଲାଗି କେତନି ଲୋକ୍ ସବୁବେଲିଆ ଏଇଠାନେ ଜମୁଥିସନ୍। ଜୟ ହନୁମାନ କି ଜୟ। ଇନେ ବଢ଼ି ହନୁମାନ ମୂର୍ତ୍ତିଟେ ବି ସ୍ଥାପିତ ଅଛି ଆଉ କେତେ କେତେ ଭଗବାନ ବି ଅଛନ୍। ଯଦି ବି କିଛି କଥା ମୋର ଭୁଲ ହେଇଥିବା ବେଲେ କ୍ଷମା କରବ ଆଉ ଏନ୍ତା ଏନ୍ତା ଭିଡିଓ ହେବା ଚେଷ୍ଟା କରମି ମୁଇଁ ତମକୁ ଦେଖାବାର୍ ଲାଗି ଗାଇସ୍। ଜୁହାର। ଲାଇକ୍ କର, ସେୟାର କର ଆଉ କିଛି କମେଣ୍ଟ କର ରହସ୍ୟମୟୀ ମନ୍ଦିର ମାନେ।